ୱାଓ, ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ହେଇସାରିଛି। ୟାର କନସିଷ୍ଟେନ୍ସି ବି ଆପଣମାନେ ଏଇଠୁ ଦେଖିପାରୁଛନ୍ତି। ଆଉ ମଟର ସବୁ ଗୋଟେ ଗୋଟିକି କେତେ ବଢ଼ିଆ ସେ ସିଝିଛି, ଡାଇରେକ୍ଟ ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ। ଏ ଦେଖନ୍ତୁ, ମୁଁ ଏବେ ଗୋଟେ ଆଣିକି ବି ଦେଖାଉଛି। ଏ ଦେଖନ୍ତୁ, ଏଇଟା ଏବେ ବହୁତ ଜୋର ତାତିଛି। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି କେତିକି ଅଛି ଆଉ କେତେ ସୁନ୍ଦର କଲର ଆସିଛି ଆଉ ଏଇଟା କେତେ ବହଳିଆ ଅଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ତ ମଟର ତରକାରୀ ଏବେ ବିଲକୁଲ ରେଡି ହେଇଗଲା ସର୍ଭ କରିବା ପାଇଁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମଟର ତରକାରୀ ବା ମଟର ଘୁଗୁନି ରେସିପି, ଯେଉଁଟାକି ଆମେ ଆଜି ଡାଇରେକ୍ଟ ପ୍ରେସର କୁକରରେ ବନେଇକି ପ୍ରସ୍ତୁତ କରିବା। ଆଉ ଏଇଟା ବନେଇବା ଅତି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆଉ ଏଇ ତରକାରୀଟା ଖାସ କରିକି ବରା ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ଛୋଟରୁ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଏଇ ତରକାରୀଟା ଆପଣମାନେ ସମସ୍ତେ ସାଧାରଣତଃ ପ୍ରଥମେ ମଟରକୁ ସିଝେଇକି ତାପରେ ହିଁ ତରକାରୀ କରୁଥିବେ, କିନ୍ତୁ ଆମେ ଆଜି ମଟରକୁ ନ ସିଝେଇକି ଡାଇରେକ୍ଟ ଆଜି ପ୍ରେସର କୁକରରେ ତରକାରୀ ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ମଟର ତରକାରୀ ବା ମଟର ଘୁଗୁନି ବନେଇକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ରଖିଛି ବା ମୁଁ ଏଠି ଏଇସବୁ ସାମଗ୍ରୀକୁ ନେଇକି ଆଜି ଏଇ ମଟର ତରକାରୀଟା ବନେଇକି ପ୍ରସ୍ତୁତ କରିବି। ମୁଁ ଏଠି ନେଇଛି ଗୋଟେ ବଡ଼ କପ୍ ବା 250 ଗ୍ରାମ ମଟର। ଆଉ ଏ ମଟରକୁ ମୁଁ 4 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ଗୋଟେ ବଡ଼ ସାଇଜର ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ଏଇଭଳି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ଗୋଟେ ବଡ଼ ଚାମଚ ରଖିଛି ଏଠି ଚିନି ଆଉ ହାଫ୍ ଇଞ୍ଚ ରଖିଛି ଏଠି ଡାଲଚିନି, 2ଟା ରଖିଛି ଏଠି ଶୁଖା ଲଙ୍କା ଆଉ ଗୋଟେ ଚାମଚ ରଖିଛି ଏଠି ପଞ୍ଚ ଫୁଟଣ। ଆଉ ଆପଣ ଏଇ ପଞ୍ଚ ଫୁଟଣ ଜାଗାରେ ଖାଲି ଜିରା ବି ନେଇପାରିବେ। ଗୋଟେ ମିଡିୟମ ସାଇଜର ଟମାଟୋକୁ ଏଭଳି ଗୁଣ୍ଡ କରିକି କାଟିକି ରଖିଛି। ଆଉ ଏଠି 3 ପାଖୁଡ଼ା ରଖିଛି ଏଠି ଭୃସଙ୍ଗ ପତ୍ର। ଗରମ ମସଲା ରଖିଛି ଏଠି ଗୋଟେ ଛୋଟ ଚାମଚ, ମିଟ୍ ମସଲା ରଖିଛି ଏଠି ଗୋଟେ ବଡ଼ ଚାମଚ ଆଉ ଗୋଟେ ଚାମଚ ରଖିଛି ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ, ଗୋଟେ ଚାମଚ ରଖିଛି ଏଠି ହଳଦୀ ଗୁଣ୍ଡ ଆଉ ଗୋଟେ ଇଞ୍ଚ ଅଦାକୁ ଏଭଳି କ୍ରସ୍ କରିକି ରଖିଛି ବା ଗ୍ରେଟ୍ କରିକି ରଖିଛି। ଆଉ ରଖିଛି କିଛି ରିଫାଇନ୍ ତେଲ। ଏଇ ଚାମଚରେ ମେଜର କରିକି ଫୁଲ୍ 2 ଚାମଚ ରଖିଛି ଏଠି ବେସନ। ଆଉ ଏଇଟା ଏଠି ବିଲକୁଲ ଅପସନାଲ ଅଛି, ଯଦି ଆପଣଙ୍କର ଏଇଟା ଦରକାର ବା ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ, ନହେଲେ ତ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ଏମିତି ଟିକେ ବେସନ ଦେଇଦେଲେ ଏଇ ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ସେ ବହଳିଆ ମଧ୍ୟ ହୁଏ। ଏବେ ମୁଁ ଏଥିରେ ଦେଇଦେଉଛି 3ରୁ 4 ଚାମଚ ପାଣି। ଆଉ ପାଣି ଦେଇକି ପୁରା ଟିକେ ସ୍ମୁଥଲି ବାଟର ବନେଇ ନେଉଛି, ୟାକୁ ଟିକେ ଭଲସେ ଗୋଳେଇ ନେଉଛି ଯେମିତିକି ଆ ଦେହରେ କିଛି ବି ଲମ୍ସ ରହିବନି। ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି ଫୁଲ୍ 4 ଚାମଚ ପାଣି ଦେଇକି ମୁଁ ଏଇଭଳି ଟିକେ ସ୍ମୁଥଲି ବାଟର ବନେଇ ନେଇଛି ବା ୟାକୁ ଗୋଳିକି ରଖିଦେଇଛି। ତ ବେସନ ଏବେ ଏଠି ବିଲକୁଲ ରେଡି ହେଇଗଲା। ଆମେ ବି ଯିବା ନେକ୍ସଟ ପ୍ରୋସେସକୁ। ଆଉ ମୁଁ ଏଇଠି ଆଗରୁ ବି କହିଛି, ଆମେ ଆଜି ମଟର ତରକାରୀ ମଟରକୁ ବିନା ସିଝେଇକି ପୁରା ଡାଇରେକ୍ଟ ଏମିତି କଞ୍ଚା ମଟରରେ ଡାଇରେକ୍ଟ ଏମିତି ପ୍ରେସର କୁକରରେ ବନେଇବା। ତ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଏବେ ପ୍ରେସର କୁକରକୁ ଗରମ ହେବା ପାଇଁ ବସେଇ ଦେଇଛି। ଆଉ କୁକର ଏବେ ଏଠି ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ଆଉ ଆପଣ ଏ ତେଲ ଜାଗାରେ ଘିଅ ମଧ୍ୟ ନେଇପାରିବେ, ଘିଅରେ ବି ବହୁତ ବଢ଼ିଆ ଟେଷ୍ଟ ଆସେ। ୟାକୁ ଏବେ ଟିକେ ହାଲକା ଗରମ ହେବାକୁ ଦବା। ତେଲ ଏବେ ଏଠି ହାଲକା ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଚିନି। ଏମିତି ଟିକେ ତେଲରେ ଯଦି ଆପଣ ଚିନି ଦେଇଦେବେ, ୟାର ବହୁତ ବଢ଼ିଆ କଲର ଆସେ। ଏଇଟା ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନହେଲେ ତ ଏଟାକୁ ସ୍କିପ୍ କରିକି ଡାଇରେକ୍ଟ ମଧ୍ୟ ବନେଇ ପାରିବେ। କିନ୍ତୁ ମୁଁ ଏଇଟା ଟିକେ ଭଲ କଲର ଆସିବା ପାଇଁ ମୁଁ ଏଥିରେ ଖଣ୍ଡେ ଡାଲଚିନି, ଅଳ୍ପ ଟିକେ ଚିନି ଦେଇଦେଇଛି। ଆଉ ଗ୍ୟାସର ଫ୍ଲେମ୍କୁ ଏଠି ମୁଁ ହାଇରେ ରଖିଛି। ଚିନିକି ଏବେ ଟିକେ ହାଲକା କଲର ଆସିବାକୁ ଦବା। ଏଠି ବି ଆପଣମାନେ ଦେଖିପାରୁଛନ୍ତି ଚିନି ଏବେ ଧୀରେ ଧୀରେ କଲର ଆସିବାକୁ ଲାଗିଲାଣି। ବାସ୍ ଏଇ ଷ୍ଟେଜରେ ଆମେ ବି ଏଥିରେ ଦେଇଦେବା ଅଦା। ତ ଅଦାକୁ ମୁଁ ଏବେ ଏଥିରେ ଦେଇଦେଉଛି, ତାକୁ ଏବେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଦେଇଦେବା ରଖିଥିବା ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଏଠି ଏବେ ଅଦା, ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ବହୁତ ବଢ଼ିଆ ସେ ଫୁଟି ସାରିଲାଣି ଆଉ ଅଦା ବି ଏଠି ବହୁତ ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ଏଥିରେ ସବୁ ମସଲାକୁ ଆଡ୍ କରିଦେବା। ଆଉ ଗରମ ମସଲା ଆପଣ ଚାହିଁଲେ ଲାଷ୍ଟକୁ ମଧ୍ୟ ଆଡ୍ କରିପାରିବେ, କିନ୍ତୁ ମୁଁ ଏବେ ଏଇଠି ଏଇ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଗରମ ମସଲାକୁ ଡାଇରେକ୍ଟ ଆଡ୍ କରିଦେଉଛି। ଏଇ ତେଲରେ ଯଦି ଆପଣ ଏ ସବୁ ମସଲାକୁ ଦେଇଦେବେ, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ ଆଉ କଲର ବି ୟାର ବହୁତ ବଢ଼ିଆ ଆସିବ।
ଆଉ ମସଲାକୁ ଆଡ୍ କଲା ବେଳେ ସବୁବେଳେ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖନ୍ତୁ, ନହେଲେ ତ ଏଇଟା ପୋଡ଼ି ଯାଇପାରେ। ଏଠି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି, କାହିଁକିନା ଆମେ ଏଥିରେ ଭୃସଙ୍ଗ ପତ୍ର ପକେଇଛେ। ଏଇଟାକୁ ମସଲା ପକେଇ ସାରିବା ପରେ ଆଉ ବେଶୀ ସମୟ ଭାଜିବାନି, ନହେଲେ ତ ଏଇଟା ପୋଡ଼ିଯିବ। ତ ବାସ୍, ଏଇଟା ଏବେ ହେଇଗଲାଣି। ଏଥିରେ ଆମେ ଏବେ ଦେଇଦେବା ଟମାଟୋ। ଆଉ ଟମାଟୋକୁ ଆପଣ ଏଠି ଗ୍ରାଇଣ୍ଡ କରିକି ପ୍ୟୁରିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ଦେଇଦେଉଛି। ଆଉ ଟମାଟୋକୁ ଟିକେ ଜଷ୍ଟ ମେଲ୍ଟ ହେବା ଯାଏଁ ଆମେ ଏଥିରେ ଏମିତି ଭାଜି ନେବା, ଯାହାଦ୍ୱାରା ଏହାର ଟେକ୍ସଚର ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ ବାସ୍ ଗୋଟେ ଚାମଚ ପାଣି ଆଡ୍ କରିଦେଉଛି। ପାଣି ମୁଁ ଏଠି ଏଥିପାଇଁ ଆଡ୍ କରୁଛି ଯେ ଆପଣ ଯଦି ବି ଏଟାକୁ ମିଡ଼ିୟମରେ କରୁଛନ୍ତି କି ଲୋ ଫ୍ଲେମ୍ରେ ରଖିଛନ୍ତି, ତ ମସଲାଟା ବିଲକୁଲ ବି ତଳେ ଲାଗିବନି ଆଉ ଟମାଟୋ ଏଠି ଆରାମସେ ସିଝିଯିବ। ତ ଟମାଟୋକୁ ଏବେ ଆମେ ଟିକେ ହାଲକାରେ ସିଝିବା ପାଇଁ ଦେବା ଆଉ ଏଇଟା ଏଠି ବହୁତ ଜଲ୍ଦି ସିଝିଯିବ ମଧ୍ୟ। ଆଉ ଯଦି ୟାଠୁ ଜଲ୍ଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତ ଟମାଟୋକୁ ଏଠି ଡାଇରେକ୍ଟ ପ୍ୟୁରି କରିକି ନିଅନ୍ତୁ, ତା ଦ୍ୱାରା ମଧ୍ୟ ଏଇଟା ବହୁତ ଜଲ୍ଦି ହେଇଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିକି ଟମାଟୋକୁ ଏଭଳି କିଛି ସମୟ ପାଇଁ ଛାଡ଼ିବା ପରେ ଆପଣମାନେ ଦେଖିପାରୁଛନ୍ତି, ସେ ମସଲା ସବୁ ଏବେ ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଏଇଠୁ ହିଁ ଦେଖିପାରୁଛନ୍ତି। ଆଉ ଟମାଟୋ ବି ବିଲକୁଲ ବହୁତ ବଢ଼ିଆ ସେ ସିଝି ସାରିଲାଣି। ତ ଆମେ ଏବେ ଏଥିରେ ମଟରକୁ ଆଡ୍ କରିଦେବା। ଆଉ ଏଥିରେ ମଟରକୁ ଆଡ୍ କରିବା ପୂର୍ବରୁ ଆମେ ଏସବୁକୁ ଏମିତି ଟିକେ ହାଲକାରେ ମ୍ୟାସ୍ କରିନେବା, ଯାହାଦ୍ୱାରା ଟମାଟୋ ବହୁତ ଭଲସେ ମେଲ୍ଟ ହେଇଯିବ ଏଥିରେ। ତ ଏବେ ମୁଁ ଏଥିରେ ଦେଇଦେଉଛି ସବୁ ମଟରକୁ ଆଗ। ତ ମଟରକୁ ସବୁ ମୁଁ ଦେଇଦେଇଛି, ୟାକୁ ବି ପୁରା ଭଲ ଭାବେ ଆମେ ମିକ୍ସ କରିନେବା। ତ ମଟର ଆଉ ସବୁ ମସଲାକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଇଛି। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଡାଇରେକ୍ଟ ଏଠି କଞ୍ଚା ମଟରକୁ ଆଡ୍ କରିଛି, ବିଲକୁଲ ବି ସିଝେଇ ନଥିଲି ଆଗରୁ। ଏବେ ଆମେ ଏଥିରେ ଆଳୁକୁ ଦେଇଦେବା। ଏସବୁକୁ ମଧ୍ୟ ପୁରା ଭଲ ଭାବେ ଏଠି ମିକ୍ସ କରିନେବା। ତ ମଟର ଆଳୁକୁ ମସଲା ସାଙ୍ଗେ ମୁଁ ଏଠି ପୁରା ଭଲ ଭାବେ ମିକ୍ସ କରି ନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମୁଁ ଏଇଟା ବିନା ପିଆଜ ରସୁଣରେ ପଡ଼ିଛି ବା କରିଛି, ସେଥିପାଇଁ ମୁଁ ଏଥିରେ ଆଗରୁ ଲୁଣ ଆଡ୍ କରିନଥିଲି। ଏବେ ମୁଁ ଏଥିରେ ଲୁଣ ଆଡ୍ କରିକି ଏସବୁକୁ ପୁରା ଭଲ ଭାବେ ମିକ୍ସ କରି ନେଉଛି। ଲୁଣ ଦେଲା ପରେ ମଧ୍ୟ ମୁଁ ଏଟାକୁ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ଆଉ ବଳକା ରଖିଥିବା ଚିନି। ଏଇଟା ଆପଣଙ୍କ ଇଚ୍ଛା, ଆପଣ ଦେଲେ ଦେବେ, ନହେଲେ ତ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବହୁତ ଭଲ ଟେଷ୍ଟ ଆସିବ ଏମିତି ଟିକେ ଚିନି ଦେଇଦେଲେ। ତ ମୁଁ ଏଥିରେ ଅଳ୍ପ ଟିକେ ଚିନି ଦେଇଦେଇଛି। ଆଉ ରଖିଥିବା ବେସନକୁ ଏଥିରେ ମଧ୍ୟ ଦେଇଦେବା, ଯାହାଦ୍ୱାରା ତରକାରୀ ବହୁତ ବଢ଼ିଆ ହେବ, ଟେଷ୍ଟ ହେବ ଆଉ ବହଳା ମଧ୍ୟ ହେବ। ବେଶୀ ହେଇନି, ବାସ୍ 1ରୁ 2 ଚାମଚ ଏଠି ଦେଇଦେଉଛି। ଏବେ ଆମେ ଏଥିରେ ଦେଇଦେବା, ଯେତିକି ଏଠି ମଟର ଦିଆହେଇଛି ତାଠୁ ଟିକେ ଉପରକୁ ଦେଇଦେବା ଏଥିରେ ପାଣି। ଆପଣମାନେ ଏବେ ଏଠି ଦେଖିପାରୁଛନ୍ତି, ଚିନି ଆଉ ବେସନକୁ ଦେଲା ପରେ ମୁଁ ଏସବୁକୁ ମିକ୍ସ କରିନି। ଆମେ ଏବେ ଏଥିରେ ଡାଇରେକ୍ଟ ପାଣିକି ଆଡ୍ କରିଦେବା। ତ ପାଣି ଆମେ ଏଠି ଦେଖିକି ହିଁ ଆଡ୍ କରିବା, ନହେଲେ ତ ବେଶୀ ହେଇଯିବ, ନହେଲେ ତ ବେଶୀ କମ୍ ବି ହେଇଯିବ। ତ ସେଥିପାଇଁ ଆପଣ ଏଠି ମଟର ଆଉ ଆଳୁ ଯେତିକି ଦେଇଛନ୍ତି, ତାର ଟିକେ ଉପରକୁ ଜଷ୍ଟ ପାଣି ଦେବେ। ତ ଏଠି ଦେଖନ୍ତୁ, ମୁଁ ଏଠି କେମିତି ଦଉଛି ପାଣି। ତ ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଥିରେ କେତିକି ଅନୁସାରେ ପାଣି ଦେଇଛି। ଏଠି ଆପଣ ମଟର ଆଉ ଆଳୁ ଯେତିକିରେ ଦେଇଥିବେ, ତାର ବାସ୍ 1 ଇଞ୍ଚ ଉପରେ ଯେମିତି ଆସୁଥିବ, ସେତିକି ଅନୁସାରେ ପାଣି ଦେବେ। ତ ମୁଁ ଏବେ ଏଥିରେ ଫୁଲ୍ 2 ଗ୍ଲାସ ପାଣି ଆଡ୍ କରିଦେଇଛି। ଏବେ ଆମେ ଏଇଠି କୁକରକୁ ବନ୍ଦ କରିଦେବା। ତ ମୁଁ ଏବେ ଆକୁ ବନ୍ଦ କରିଦେଉଛି। ତ ମୁଁ ଏବେ କୁକରକୁ ବନ୍ଦ କରିଦେଉଛି ଆଉ ଗ୍ୟାସର ଫ୍ଲେମ୍କୁ ଏଠି ମିଡିୟମରେ ରଖିଦେଉଛି। ଏବେ ଆମେ କୁକରର ପୁରା 5ଟା ସିଟି ଦେଇଦେବା, ଯାହାଦ୍ୱାରା ମଟର ଆଉ ସବୁ ଆଳୁ ପୁରା ଭଲ ଭାବେ ସିଝିକି ଆମର ତରକାରୀ ବିଲକୁଲ ରେଡି ହେଇଯିବ। ତ ଏବେ ଆମେ ମିଡିୟମ ଫ୍ଲେମ୍ରେ ଛାଡ଼ିଦେବା ପୁରା 5ଟା ସିଟି ଆସିବା ଯାଏଁ। ତ ଏବେ ପ୍ରେସର କୁକରର ପୁରା 5ଟା ସିଟି ଆସିସାରିଛି। ଆଉ ଏଠି ବି ଆପଣମାନେ ଦେଖିପାରୁଛନ୍ତି, ମୁଁ ଗ୍ୟାସର ଫ୍ଲେମ୍କୁ ଏଠି ଅଫ୍ କରିଦେଇଛି। ଏବେ ଆମେ କିଛି ସମୟ ପାଇଁ ଏ ସିଟିକି ଯିବା ପାଇଁ ଛାଡ଼ିଦେବା ବା ଏର ବାମ୍ଫ ସବୁ ବାହାରି ଯିବା ପାଇଁ ଛାଡ଼ିଦେବା, ତାପରେ ହିଁ ଆମେ ତାକୁ ଓପନ କରିବା। ତ ଏବେ ଏଥିରେ ସବୁ ସିଟି ଯାଇସାରିଛି ବା ବାମ୍ଫ ସବୁ ଯାଇସାରିଛି। ଏବେ ଆମେ ପ୍ରେସର କୁକରକୁ ଖୋଲିକି ଦେଖିବା। ୱାଓ, ଆପଣମାନେ ଦେଖିପାରୁଛନ୍ତି କେତେ ବଢିଆ ସେ ହେଇସାରିଛି। ଏହାର କନସିଷ୍ଟେନ୍ସି ବି ଆପଣମାନେ ଏଇଠୁ ଦେଖିପାରୁଛନ୍ତି। ଆଉ ମଟର ସବୁ ଗୋଟି ଗୋଟିକି କେତେ ବଢିଆ ସେ ସିଝିଛି, ଡାଇରେକ୍ଟ ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ। ଏ ଦେଖନ୍ତୁ, ମୁଁ ଏବେ ଗୋଟେ ଆଣିକି ବି ଦେଖାଉଛି। ଏ ଦେଖନ୍ତୁ, ଏଇଟା ଏବେ ବହୁତ ଜୋର ତାତିଛି।
ତ ଆପଣମାନେ ଏଠି ଦେଖିପାରୁଛନ୍ତି ୟାର କନସିଷ୍ଟେନ୍ସି କେତିକି ଅଛି ଆଉ କେତେ ସୁନ୍ଦର କଲର ଆସିଛି, ଆଉ ଏଇଟା କେତେ ବହଳିଆ ଅଛି, ଆଉ ୟାର ଟେଷ୍ଟ ବି ବହୁତ ବଢିଆ ହେଇଛି। ତ ମଟର ତରକାରୀ ଏବେ ବିଲକୁଲ ରେଡି ହେଇଗଲା ସର୍ଭ କରିବା ପାଇଁ। ତ ଆମେ ବି ଏଟାକୁ ସର୍ଭ କରିନେବା। ଆଉ ଯଦି ଆପଣମାନଙ୍କର ପ୍ରେସର କୁକର ଉତୁରି ଯାଉଛି ବା ଏମିତି ଆପଣମାନେ ବସେଇଥିବେ ଆଉ ଉପରେ ପୁରା ଚାରିଆଡ଼େ ଯାକ ହେଇଯାଉଛି, ତ ଏମିତି ମଟରକୁ ବତୁରେଇଲା ପରେ ବା ସବୁକୁ ପ୍ରେସର କୁକରରେ ଦେଇସାରିବା ପରେ ୟା ଉପରେ ବାସ୍ ଗୋଟେ ଚାମଚ ଦେଇଦେବେ ରିଫାଇନ ତେଲ, ଆଉ ତାପରେ ୟାର କଭର ଦେବେ, ତାପରେ ବସେଇବେ। ତ ଦେଖିବେ ୟା ଉପରେ ଆଉ ବେଶୀ କିଛି ବି ଉତୁରିକି ଲାଗିବନି, ବହୁତ ବଢିଆ ସେ ହେଇଯିବ। ତ ଏବେ ଆମର ମଟର ତରକାରୀ ବିଲକୁଲ ରେଡି ହେଇଗଲା। ଏବେ ଆମେ ଯିବା ସର୍ଭିଂ କରିବା ପାଇଁ। ତ ଟିକେ ସମୟ ଥଣ୍ଡା ହେବା ପରେ ଆପଣମାନେ ଦେଖିପାରୁଛନ୍ତି ମଟର ତରକାରୀ ଏବେ କେତେ ବହଳା ହେଇଯାଇଛି। ତ ଏମିତି ଯଦି ଆପଣମାନଙ୍କର ବହଳା ହେଇଯାଉଛି, ତ ଆପଣମାନେ ଏଥିରେ ଆଉ ଟିକେ ପାଣି ମଧ୍ୟ ଆଡ୍ କରିପାରିବେ। ତ ଏଇଟା ବି ମୋର ବିଲକୁଲ ରେଡି ହେଇସାରିଛି। ଏବେ ମୁଁ ଏଥିରେ ସର୍ଭ କରି ନେଉଛି। ଏ ଦେଖନ୍ତୁ ୟାର କେତେ କନସିଷ୍ଟେନ୍ସି ଅଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢିଆ ଟେଷ୍ଟ ମଧ୍ୟ ଆସିଛି। ଆଉ ଖାସ କରି ଏ ମଟର ତରକାରୀ ବରା ସଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ଆଜି ରେସିପିଟି ବିଲକୁଲ ପସନ୍ଦ ଆସିଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ।